ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜ୍ୟ ବିଜେପିକୁ ରାଜ୍ୟରେ କ୍ଷମତା ମିଳିବା ପୂର୍ବରୁ ଗୋଷ୍ଠୀ କନ୍ଦଳ ପଦାକୁ ଆସିଛି। ଜାତୀୟ ଦଳ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଦେହସୁଆ ବୋଲି ଜନସାଧାରଣ ଜାଣନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ନିଜର ବଳ ବଢ଼ାଇବା ପରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି। ବିଶେଷ କରି ରାଜ୍ୟ ବିଜେପିରେ ଅପରାଜିତା ଷଡ଼ଙ୍ଗୀଙ୍କ ଆବିର୍ଭାବ ପରେ ଏହା କୁହୁଳିବା ଆରମ୍ଭ କରିଥିଲା। 2000ରୁ 2009 ମସିହା ପର୍ଯ୍ୟନ୍ତ ବିଜେଡି ବିଜେପିର ହାତ ଧରି ଗଠବନ୍ଧନରେ ଆଗକୁ ବଢ଼ିଥିଲା। ସେତେବେଳେ ବିଜେପି ବଡ଼ ଭାଇ ଓ ବିଜେଡି ସାନ ଭାଇ ଭାବେ ଗ୍ରହଣ କରାଯାଇଥିଲା। ସମୟ ବଦଳିବା ସହିତ ବିଜେଡି ତାର କାୟା ବଦଳାଇବା ପରେ 2009ରେ ବିଜେଡି ନିଜସ୍ୱ ଢଙ୍ଗରେ ନବୀନଙ୍କ ଇସାରାରେ ଏଯାବତ କାର୍ଯ୍ୟ କରିଆସୁଛି। ତେବେ ସେଇଦିନ ଠାରୁ ରାଜ୍ୟ ବିଜେପିର ମଙ୍ଗୁଳା ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ରାଜନୀତିରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କ ଆବିର୍ଭାବ ପରେ ଧର୍ମେନ୍ଦ୍ର ବଳିଆନ ହୋଇ ଉଠିଲେ। ଉଭୟ ମୋଦି ଓ ଅମିତ ଶାହ ଯୋଡ଼ି ଧର୍ମେନ୍ଦ୍ରଙ୍କ ମାଧ୍ୟମରେ ରାଜ୍ୟ ବିଜେପିର ନେତୃତ୍ୱକୁ ଚଳାଇ ରଖିଲେ। ଧର୍ମେନ୍ଦ୍ର ରାଜ୍ୟ ବିଜେପିର ଉତ୍ଥାନରେ 2014 ପର୍ଯ୍ୟନ୍ତ ପୃଷ୍ଠପୋଷକତା କରି ଦଳକୁ ଆଗକୁ ବଢ଼ାଇଥିଲେ। ନିଜକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପରିଚିତ କରାଇ ଦଳର ଏକ ସ୍ୱତନ୍ତ୍ର କୋଟରୀ ପ୍ରସ୍ତୁତ କଲେ। 2014ରେ ଓଡ଼ିଶାରେ ଏକ ପରିବର୍ତ୍ତନ ହେବ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନାର ଅନ୍ତଃସ୍ରୋତ ପ୍ରବାହିତ ହେଉଥିବା ବେଳେ ବିଜେଡି ସରକାରକୁ ଆସିଥିଲା। ତେବେ ଏହା ନୁହେଁ ଯେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଅତ୍ୟନ୍ତ ନଗଣ୍ୟ ନଥିଲା। କ୍ରମଶଃ ବିଜେପି ନିଜ ବଳ ବଢ଼ାଇ ଆଗକୁ ବଢ଼ି ଚାଲୁଥିବା ବେଳେ 2019ରେ ରାଜ୍ୟର ବିଜେପିର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଧର୍ମେନ୍ଦ୍ର ରାଜ୍ୟ ରାଜନୀତିରେ ଆଉ ମନ ନ ବଳାଇ କେନ୍ଦ୍ରୀୟ ରାଜନୀତିରେ ତିଷ୍ଠି ରହିବାକୁ ପୂର୍ବବତ ଚେଷ୍ଟା ଜାରି ରଖିଲେ। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରୁ ରାଜ୍ୟସଭା ଟିକେଟରେ କେନ୍ଦ୍ରମନ୍ତ୍ରୀ ହୋଇ ନିଜର କ୍ଷମତାର ଲାଳସା ଜାହିର କଲେ। ଇତିମଧ୍ୟରେ ଭୁବନେଶ୍ୱର ସାଂସଦ ଭାବେ ଅପରାଜିତା ନିର୍ବାଚିତ ହୋଇ ଆସିବା ପରେ ସେହି ଧର୍ମେନ୍ଦ୍ରଙ୍କ ଷ୍ଟାଇଲରେ କେନ୍ଦ୍ରୀୟ ନେତୃତ୍ୱଙ୍କ ହାତ ଧରି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରିବାରୁ ଧର୍ମେନ୍ଦ୍ର ଖପା ହେଲେ। ଏହାପରେ କ୍ଷମତା ଓ ନେତୃତ୍ୱର ପତିଆରା ପାଇଁ ଦୁଇ ନେତାଙ୍କ ମଧ୍ୟରେ ଛକାପଞ୍ଚା ଜାରି ରହିଲା, ଯାହା ଫଳରେ ଦଳରେ ଗୋଷ୍ଠୀ କନ୍ଦଳ ଦେଖାଦେଲା, ଯାହା ଏପର୍ଯ୍ୟନ୍ତ ଲୁଚା ଛପାରେ ଚାଲିଥିବା ବେଳେ ଗତ ବର୍ଷେ ହେଲା ଏହା ସାମ୍ନାକୁ ଆସିଲା। ଏଥିରେ ରାଜ୍ୟ ବିଜେପି ଦୁଇ ଫାଳ ହୋଇଯାଇଥିବା ବେଳେ ଏବେ ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ଅନୁଗତ ସମୀର ମହାନ୍ତିଙ୍କୁ ହଟାଇ ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ଅପରାଜିତା ଏକପକ୍ଷିଆ ଧର୍ମେନ୍ଦ୍ରଙ୍କ ଅନୁଗତକୁ କୋଣଠେସା କରି ରାଜ୍ୟ ରାଜନୀତିରେ ବଢ଼ିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ 2 ଦିନ ତଳେ ଅମିତ ଶାହଙ୍କ ଗସ୍ତ ଅପରାଜିତାଙ୍କ ସବୁ ଆକଳନକୁ ପାଣିଚିଆ କରିଦେଇଥିଲା। ବିଶେଷ କରି ଭୁବନେଶ୍ୱର ଏକ ତାରକା ହୋଟେଲରେ ନିଜ ଦଳର ନମ୍ବର 2 ନେତା କୁହାଯାଉଥିବା ଶାହା ଓ ନିମ୍ନ ପଦସ୍ଥ ଅଫିସର କହୁଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି.କେ. ପାଣ୍ଡିଆନଙ୍କ 1 ଟୁ 1 ରୁଦ୍ଧଦ୍ୱାର ବୈଠକ ପରେ ସବୁ ଗୋଳମାଳ ହୋଇଯାଇଛି। ଅପରାଜିତା ଏହି ବୈଠକରୁ ଅନ୍ତତଃ ସ୍ପଷ୍ଟ ହୋଇଯାଇଛନ୍ତି ଯେ ରାଜ୍ୟରେ ପତିଆରା ବଢ଼ାଇ ମୁଖ୍ୟମନ୍ତ୍ରୀ ହେବାର ଆଶା ହେଉନାହିଁ। କେନ୍ଦ୍ରୀୟ ନେତୃତ୍ୱ ଜାତୀୟ ରାଜନୀତିର ସମୀକରଣରେ ବିଜେଡିକୁ ପ୍ରାଧାନ୍ୟ ଦେଉଥିବାରୁ ରାଜ୍ୟରେ ନବୀନ ହିଁ କ୍ଷମତା କେନ୍ଦ୍ର ହୋଇ ରହିବେ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ଶାଖା ବିଜେପିର ଉତ୍ଥାନ ପତନ ଉପରେ ଗୁରୁତ୍ୱ ଦେବେ ନାହିଁ। ଯଦିଓ 2014ରୁ ପୂର୍ବ ଭାରତର ଦୁଇଟି ରାଜ୍ୟ ପଶ୍ଚିମବଙ୍ଗ ଓ ଓଡ଼ିଶାରେ କ୍ଷମତା ଦଖଲର ସ୍ୱପ୍ନ ଦେଖିଥିଲେ, ଏବେ ଏହା ଦୁଇ ସାଧାରଣ ନିର୍ବାଚନର ପରୀକ୍ଷା ନିରୀକ୍ଷା ପରେ ଏବେ ଆଉ ନବୀନଙ୍କୁ ଓଡ଼ିଶାରୁ ହଟାଇବା ସମ୍ଭବ ନୁହେଁ ଜାଣିବା ପରେ କେନ୍ଦ୍ରୀୟ ନେତୃତ୍ୱ ବିଜେପିର ଉତ୍ଥାନ ପାଇଁ ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଭାରତ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଏଣୁ କେନ୍ଦ୍ରୀୟ ନେତୃତ୍ୱଙ୍କ ମନୋଭାବକୁ ବୁଝି ଅପରାଜିତା ନିଜର ମନୋଭାବ ବଦଳାଇବା ପାଇଁ ବାଧ୍ୟ ହୋଇଛନ୍ତି। 2014 ସାଧାରଣ ନିର୍ବାଚନ ପରେ ଧର୍ମେନ୍ଦ୍ର ଯେଉଁ ପନ୍ଥା ଆପଣେଇଥିଲେ, ଏବେ ଅପରାଜିତା ରାଜ୍ୟ ରାଜନୀତିରୁ ମୋହଭଙ୍ଗ କରି ଜାତୀୟ ରାଜନୀତିରେ ମନ ବଳାଇବା ପାଇଁ ଆଗ୍ରହ ପ୍ରକାଶ କରୁଥିବା କୁହାଗଲାଣି। ଅର୍ଥାତ୍ ଅପରାଜିତା ଲୋକସଭା ଆସନରୁ ପୂର୍ବଭଳି ଲଢ଼ି କେନ୍ଦ୍ରରେ ମନ୍ତ୍ରୀ ପଦ ପାଇଁ ଉଦ୍ୟମ କରିବେ। ଏଣୁ ରାଜ୍ୟ ବିଧାନସଭା ପାଇଁ ଯେଉଁ ମୋହ ରଖି ଅପରାଜିତା ସଂଗଠନ ବଢ଼ାଉଥିଲେ, ସେଥିରେ ଏବେ ପରିବର୍ତ୍ତନ ଆଣୁଛନ୍ତି। ଅପରପକ୍ଷରେ ଧର୍ମେନ୍ଦ୍ର ମଧ୍ୟ ପୂର୍ବଭଳି ରାଜ୍ୟ ରାଜନୀତିକୁ ଆଉ ଫୋକସ୍ ନ କରିବା ପାଇଁ ଚିନ୍ତା କରୁଥିବା କୁହାଯାଉଛି। ଯଦି ଏହା ହୁଏ, ରାଜ୍ୟରେ ବିଜେପି ଦିଶାହୀନ ହୋଇଯିବ। ଅର୍ଥାତ୍ 2019 ନିର୍ବାଚନ ଅପେକ୍ଷା ବିଜେପିର ପ୍ରଦର୍ଶନ ରାଜ୍ୟରେ ଶୂନ ହୋଇଯିବାର ଆଶଙ୍କା ଦେଖାଯିବ। ଏବେ ସମୟର ପ୍ରଭାବରେ ଜାତୀୟ ରାଜନୀତିର ଗତିବିଧିକୁ ଦେଖି ରାଜ୍ୟ ରାଜନୀତିର ମାହୋଲ କିପରି ପରିବର୍ତ୍ତନ ହେଉଛି, ତାହା ସମୟ କହିବ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।